ଘଟିଛି ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ଉମେଶ ମାଝୀ ଏବଂ ନବରଙ୍ଗପୁର ସହର ନିକଟସ୍ଥ ବଡ଼ ଡାଇଭଟାର ସମୀର ସୁନା ବୋଲି ସୂଚନା ମିଳିଛି। ପୂଜାରୀଗୁଡ଼ାର ଉମେଶ ମାଝୀ ଏକ ହୋଣ୍ଡା ୟୁନିକର୍ଣ୍ଣ ବାଇକ୍ ଯୋଗେ ନିଜ ପରିବା ବାଡ଼ିକୁ ଯାଉଥିବା ବେଳେ ଡାଇଭଟା ଗ୍ରାମର ସମୀର ସୁନା, ତପନ ସୁନା ଏବଂ ଆଡମିନ୍ ଡଙ୍ଗିରି ତିନି ଜଣ ଏକ ପଲସର ବାଇକ୍ ଯୋଗେ ଇନ୍ଦ୍ରାବତୀରୁ ନିଜ ଗ୍ରାମ ଅଭିମୁଖେ ଫେରୁଥିଲେ। ତେନ୍ତୁଳିଖୁଣ୍ଟିର ଇଲେକ୍ଟ୍ରିକ୍ ଅଫିସ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସମସ୍ତେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୁରୁତରମାନଙ୍କୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ହେଁ ବାଇକ୍ ଚାଳକ ସମୀର ସୁନା ଏବଂ ଉମେଶ ମାଝୀ ମୃତ୍ୟୁବରଣ ହୋଇଥିବା ଡାକ୍ତର କବି ଶତପଥୀ ଘୋଷଣା କରିଛନ୍ତି। ତେବେ ଏଡମିନ୍ ଡଙ୍ଗରୀ ଏବଂ ତପନ ସୁନା ସାମାନ୍ୟ ଆହତ ହୋଇ ଚିକିତ୍ସା ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିବା ଜଣାପଡ଼ିଛି। ତେନ୍ତୁଳିଖୁଣ୍ଟି ଆଇଆଇସି ପରମାନନ୍ଦ ସୁନାନୀ ଘଟଣାସ୍ଥଳରେ ପହଞ୍ଚି ଶବଗୁଡ଼ିକ ଜବତ କରିଥିବା ବେଳେ ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ମଡେଲ ଡିଗ୍ରୀ ମହାବିଦ୍ୟାଳୟଠାରେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ଯୋଗ ଦେଇଥିଲେ। ନବରଙ୍ଗପୁର ସ୍ଥିତ ମଡେଲ ଡିଗ୍ରୀ ମହାବିଦ୍ୟାଳୟଠାରେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ଯୋଗଦେଇ ଏକୁଟିଆ ଦୂରସ୍ଥାନ କିମ୍ବା ଜନଗହଳି ନଥିବା ସ୍ଥାନ ତଥା ରାତିରେ ଏକୁଟିଆକୁ ଯାତାୟାତ କରିବା ସମୟରେ କିଭଳି ନିଜେ ନିଜକୁ ସୁରକ୍ଷିତ ରଖିବେ ଏବଂ ତା ସହିତ ନିଜ ଆତ୍ମୀୟ ସ୍ୱଜନ, ବାଳିକାଙ୍କୁ ମଧ୍ୟ ସଚେତନତା, ଛାତ୍ରୀଙ୍କୁ ନିଜକୁ କିଭଳି ସଚେତନ କରାଇବା ନେଇ ଶିକ୍ଷା ଦେଇଥିଲେ। ବର୍ତ୍ତମାନ ସମାଜରେ ନାରୀଙ୍କ ପ୍ରତି ହେଉଥିବା ଅସଦାଚରଣ ମାମଲା ବୃଦ୍ଧି ପାଉଥିବା ବେଳେ ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜର ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରରେ ଏସିପି ନୀତିନ କୁଶଲକର ଛାତ୍ରୀମାନଙ୍କୁ ଉପାଦେୟ ଟିପ୍ସ ପ୍ରଦାନ କରିଥିଲେ। ଏହି ଶିବିର 12 ଦିନ ଧରି ଚାଲିବାକୁ ଥିବା ବେଳେ ପୋଲିସ ବିଭାଗ ତରଫରୁ ଛାତ୍ରୀମାନଙ୍କୁ ଉପାଦେୟ କୌଶଳ ତଥା ନିଜର କିଭଳି ଯତ୍ନ ନେବେ ସେ ବିଷୟରେ ପ୍ରଶିକ୍ଷଣ ଦେବେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକର ଯୁବନେତା ଭବାନୀ ଶଙ୍କର ଦାସଙ୍କ ପ୍ରୟାସରେ ଗତକାଲି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ଆୟୋଜିତ ଜୀବନ ବିନ୍ଦୁର ଏହି ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଥିଲେ ବିସିଜେଡିର ରାଜ୍ୟ ସମ୍ପାଦକ ଭବାନୀ ଶଙ୍କର ଦାସ। କ୍ୟାମ୍ପକୁ ଆନୁଷ୍ଠାନିକ ଭାବେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଓ ବହୁ ରାଜନୈତିକ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ। ବିଶେଷ କରି ଛାତ୍ରଛାତ୍ରୀ ଓ ଯୁବପିଢ଼ିମାନେ ବହୁଳ ମାତ୍ରାରେ ରକ୍ତଦାନ କରିଥିଲେ। ଏହି ମେଗା ରକ୍ତଦାନ ଶିବିରରେ ମୋଟ 306 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୀରମିତ୍ରପୁର ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଥିଲା। ଏହି ଅବସରରେ ପୋଲିସ ବିଭାଗ ପକ୍ଷରୁ ଏକ ବିରାଟ ରାଲି ବୀରମିତ୍ରପୁର ନଗର ପରିକ୍ରମା କରିଥିଲା। ଏହି ରାଲିରେ ଶତାଧିକ ସ୍କୁଲ ଛାତ୍ରଛାତ୍ରୀ, ବୀରମିତ୍ରପୁର ପୋଲିସ ପ୍ରଶାସନ, ଏମ୍ଭିଆଇ ଓ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ଥିଲେ। ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ସଚେତନ କରିଥିଲେ। ରାଉରକେଲାର ଏମ୍ଭିଆଇ ସଞ୍ଜୟ ସାହୁ ଲିଫଲେଟ୍ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ରାଲି ବୀରମିତ୍ରପୁର ଥାନା ପରିସରରୁ ବାହାରି ବୀରମିତ୍ରପୁର ବିଆର୍ଆଇ କ୍ଲବ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପୋଲିସ ଏବଂ ସ୍କୁଲ ଛାତ୍ରଛାତ୍ରୀ ମିଳିତ ଭାବେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୁନାରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ସନ୍ଧ୍ୟାରେ ରେଙ୍ଗାଳିସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପାଳନ କରିଛି ତାର 30ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପାଲଲହଡ଼ା ଶ୍ରୀମାନ ମୁକେଶ କୁମାର ପାଳ, ମୁଖ୍ୟବକ୍ତା ଭାବେ ଶ୍ରୀଯୁକ୍ତ କୁଞ୍ଜବିହାରୀ ବ୍ରହ୍ମା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ହରମୋହନ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ମୁଖ୍ୟ ବକ୍ତା ଶ୍ରୀ ବ୍ରହ୍ମା ଅତି ସୁନ୍ଦର ଭାବେ ପିଲାଙ୍କ ଚରିତ୍ର ଗଠନ ପାଇଁ ମା ଓ ଶିକ୍ଷକମାନଙ୍କ ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସଭାର ମୁଖ୍ୟ ଆକର୍ଷଣ ତଥା ବିଧାୟକ ପାଲଲହଡ଼ା ଶିଶୁକୁ କେବଳ ପାଠପଢ଼ାରେ ସୀମିତ ନ ରହି ସବୁ ବିଷୟରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ପରେ ମୁଖ୍ୟ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ରେଙ୍ଗାଳିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବିଚାରଣୀୟ କଥାକୁ ଦୃଷ୍ଟିରେ ରଖି ଡିଷ୍ଟ୍ରିକ୍ଟ ରିଭ୍ୟୁ ମିଟିଂ ଶ୍ରୀମତୀ ରଞ୍ଜନା ଚୋପ୍ରାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏସ୍ଟି ଏବଂ ଏସ୍ସି ବର୍ଗର ଉନ୍ନତ ଓ ଅଳ୍ପସଂଖ୍ୟକ ଓ ପଛଗାମୀ ଶ୍ରେଣୀର ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏକ ବୈଠକ ନ୍ୟୁ କନଫରେନ୍ସ ହଲରେ 3ଟା 30 ସମୟରେ ଅନୁଷ୍ଠିତ କରିଥିଲେ।
ଏଇଟା କେବଳ ଡିଷ୍ଟ୍ରିକ୍ଟ ରିଭ୍ୟୁ ଅଛି। ସୋ ସବୁ ସେକ୍ରେଟାରୀ ମାନଙ୍କୁ ଗୋଟେ ଗୋଟେ ଜିଲ୍ଲା ଦିଆହେଉଛି। ସେମିତି ମୋତେ 3 ମାସ ପାଇଁ କଟକ ଜିଲ୍ଲା ଦିଆହେଇଛି। ସେ କଟକ ଜିଲ୍ଲାରେ ମୋତେ ଟୁରିଂ କରିକି ସରକାରଙ୍କର ଯେଉଁ ଇମ୍ପୋର୍ଟାଣ୍ଟ 10-12ଟା ସ୍କିମ୍ ଅଛି, ଯେମିତି ରୁରାଲ ହାଉସିଂ, ନିରାମୟ, ମମତା, ମିଶନ ଶକ୍ତି, ଇଏ ସବୁ ସ୍କିମ୍ରେ ଡିଷ୍ଟ୍ରିକ୍ଟର କେମିତି ପରଫର୍ମାନ୍ସ ଚାଲିଛି, ସେଇଟା କେବଳ ରିଭ୍ୟୁ କରିବାର ଅଛି। ଏଇଟା ମୋର ପ୍ରଥମ ମିଟିଂ ଅଛି। ଆଉ ଆସନ୍ତା 3 ମାସ ପାଇଁ ମୁଁ କଟକ ଜିଲ୍ଲା ଟୁର୍ କରିବି और ସେଇଟା ରିଭ୍ୟୁ କରିବି। ଆଜି କେବଳ ଡିଷ୍ଟ୍ରିକ୍ଟ ରିଭ୍ୟୁରୁ ଆରମ୍ଭ କରୁଛି। ତ ଜାଣିବା ପାଇଁ ଚାହୁଁଥିଲି କି ସେ କ'ଣ ଷ୍ଟେଟସ୍ ଅଛି ବିଭିନ୍ନ ସ୍କିମ୍ର। ତାପରେ ମୁଁ ଗୋଟେ ଦିନ ଫିକ୍ସ କରିକି ଫିଲ୍ଡ ଭିଜିଟ୍ରେ ଯିବି। ଜିଲ୍ଲା ପ୍ରଶାସନ ବହୁତ ପଦକ୍ଷେପ ନେଇଛନ୍ତି, ସେ ନୂଆ ନୂଆ କାମ କରୁଛନ୍ତି और 5T ଅନ୍ତର୍ଭୁକ୍ତ ହେଇକି ସେମାନେ ବହୁତ ଟିମ୍ ୱାର୍କ और ଟ୍ରାନ୍ସପେରେନ୍ସିରେ କାମ ଚଲାଉଛନ୍ତି। और ମୁଁ ବି ଜାଣିବାକୁ ଚାହିଁବି ଜାଗା ଫିଲ୍ଡରେ ଦେଖିକି ସେମାନେ କେମିତି ସଫଳ ସବୁ ସ୍କିମ୍କୁ କରୁଛନ୍ତି। ଏଇଟା ମୁଁ ବି ଚେଷ୍ଟା କରୁଛି ଜାଣିବା। ମୁଁ କେବଳ ମମତା और ମିଶନ ଶକ୍ତି ରିଭ୍ୟୁ ଏବେ କରିଛି और ମମତା और ମିଶନ ଶକ୍ତିରେ ଯେଉଁ ଜିଲ୍ଲାର ଯେଉଁ ପରଫର୍ମାନ୍ସ ଅଛି, ସେଇଟା ବହୁତ ଭଲ ଅଛି। ସେମାନେ ବହୁତ ଭଲ କରିକି କରିଛନ୍ତି। ଯେତେଟା ଦେଇ ଅଛି ଲୋକମାନଙ୍କୁ ଦେବାର ଅଛି, ସେତିକି ଟଙ୍କା ଲୋକମାନେ ପାଇଛନ୍ତି। ଅଙ୍ଗନବାଡ଼ି ୱାର୍କରକୁ ତାର ଅନରେରିୟମ୍ ଟାଇମ୍ରେ ଦିଆହେଉଛି, ସବୁ DPT ଜରିଆରେ ଟଙ୍କା ଦିଆହେଉଛି। ସୋ ଯେଉଁ ଯେତିକି କାମ ମୁଁ ଏବେ ସୁଦ୍ଧା ମୁଁ ରିଭ୍ୟୁ କରିଛି, ସେଇଟା ବହୁତ ଭଲ ଭାବରେ ସେ ଜିଲ୍ଲା ପ୍ରଶାସନ କରୁଛନ୍ତି।
ଏହି ସଭାରେ collector Bhabani Shankar Chaini, additional collector, sub collector admin, municipality commissioner, DRDA, NHM, PHED, GICA, DRDS, ORMS ଓ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର ଉପସ୍ଥିତ ଥିଲେ ଓ ଏହି ବିଷୟରେ ବୁଝାଇଥିଲେ। ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲକ୍ଷ୍ମୀପୁର, ଦଶମନ୍ତପୁର, କାଶୀପୁର ବ୍ଲକର ଶତାଧିକ ଲୋକଙ୍କୁ ନେଇ ଏକ ଆଲୋଚନା ସଭା ଆୟୋଜନ କରାଯାଇଥିଲା। ଏହି ସଭାର ବିଷୟବସ୍ତୁ ଥିଲା କି ଆମ ଅଞ୍ଚଳକୁ କମ୍ପାନୀ ଆସୁଛି, ଆମେ ସମସ୍ତେ କିପରି ଏହାର ସୁବିଧା ସୁଯୋଗ ପାଇବା ଓ ବେକାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହେବେ। ଭୋଜି ଭାତ କରି ଖୁସି ମନାଇବା ଦେଖିବାକୁ ମିଳିଥିଲା। କିନ୍ତୁ ପୂର୍ବରୁ ବକ୍ସାଇଟ୍ ପରିବହନକୁ ନେଇ ସପକ୍ଷ ଓ ବିପକ୍ଷବାଦୀ ଦେଖାଦେଇଥିଲା। ପୁଣି ପରିବହନର ସପକ୍ଷବାଦୀ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇ ଧନ୍ୟବାଦ ଦେବାକୁ ଯାଇଥିଲେ।
ଆଜିର ଯେଉଁ ବୈଠକ ଥିଲା, ଆଜିର ବୈଠକ ଆମର ଗୋଟେ ଖୁସି ମନାଇବା ପାଇଁ। ଆମର ଏଇଟା ତ ଆଦିବାସୀ ଉନ୍ନତ ଅଞ୍ଚଳ, ସମସ୍ତେ ଆଦିବାସୀ ଜେନେରାଲ ମିଶିକିରି ଆମର ଯେଉଁ ଠାକୁରାଣୀ, ଗୁଡ଼ି ଠାକୁରାଣୀ ଗୋଟେ ବିଖ୍ୟାତ ଇଏ ଅଛନ୍ତି ଏଠି। ତାପରେ ଆମର ରାୟଗଡ଼ା ଜିଲ୍ଲାର ଯିଏକି ମୁଖ୍ୟ ଠାକୁରାଣୀ ମା ମାଝି ଗୌରୀ, ଆଉ ଗୋଟେ ପୁଣି ଗ୍ରାମରେ ଜଣେ ବୁଢ଼ା ରାଜା ଠାକୁରାଣୀ ଅଛି। ଏମାନଙ୍କର ଆଶୀର୍ବାଦ ଭିକ୍ଷା କରି ଗୋଟେ ମିଟିଂ ଆଜି। ମିଟିଂରେ ଫଳ ବାହାରିଲା, ଆଗାମୀ ଦିନରେ ସମସ୍ତଙ୍କୁ ନେଇକରି, ବର୍ତ୍ତମାନ ତ ଗୋଟେ କମିଟି ଅଛି, ସମସ୍ତଙ୍କୁ ନେଇକରି ଗୋଟେ କମିଟି ହେବ, ସମସ୍ତେ କେମିତି ମିଳିମିଶି ଆଗକୁ ବଢ଼ବା, ଏଇ ନିର୍ଦ୍ଦେଶ ବାହାରିଲା।
ଏ ସମାଗମ ଉଦ୍ଦେଶ୍ୟ ହେଲା, ନବୀନ ପଟ୍ଟନାୟକ ଡିକ୍ଲାରେସନ୍ ଦେଲେ, ତା ସହିତ ଆମ ଏରିଆର ବାସୀକୁ ସମସ୍ତେ ଏଠି କାଶୀପୁର, ଦଶମପୁର, ଲକ୍ଷ୍ମୀପୁର ବ୍ଲକକୁ ଡାକି ଯେତିକି ଆମର ଯୁବ ଭାଇକି, ଅନ୍ୟାନ୍ୟ ସମସ୍ତ ଭାଇକି, ଯିଏ କମ୍ପାନୀ ହେବାକୁ ଯାଉଛି, ଆଉ ସମସ୍ତେ ଏକଜୁଟ ହେଇକି କେମିତି କମ୍ପାନୀକୁ ଷ୍ଟାଣ୍ଡ କରିବା, ସମସ୍ତେ କେମିତି ସମସ୍ତେ ବେନିଫିଟ୍ ପାଇବା, ଏରିଆରେ କେମିତି ଡେଭଲପ୍ ହେଇପାରିବ, ସେ ଉପରେ ଗୋଟେ ଆଲୋଚନା ଥିଲା। ସେ ଆଲୋଚନା କରାହେଲା। ଆଉ ଯେଉଁ ଜିନିଷ ହେବ ବାଇ କମିଟି ଥ୍ରୋରୁ ହିଁ କମ୍ପାନୀ ହେବାକୁ ଯାଉ ବୋଲିକିରି ସମସ୍ତଙ୍କ ନିଷ୍ପତ୍ତି ନିଆହେଲା। ଆଉ ଆଗାମୀ ଦିନରେ ଯେଉଁ ଜିନିଷ ହେବ ଠିକ୍ ଉପରେ ଯିବ ଆଉ ଠିକ୍ ଅନୁସାରେ ନିୟମରେ ଚାଲିବ, ସେଇଟା ପାଇଁ ଗୋଟେ ନିଷ୍ପତ୍ତି ନିଆହେଲା। ଆର୍ ଆଗାମୀରେ ତ ଗୁଡ଼ାଏ ଜିନିଷ ଅଛି, ତ କିଛି ହେଇନାହିଁ, ଆରମ୍ଭ ହେଲା, ସମସ୍ତେ ଏକଜୁଟ ହେବା, ଯାହା ହେବ ଗୋଟେ କମିଟି ମାଧ୍ୟମରେ ଯିବା ବୋଲିକି ଗୋଟେ ନିଷ୍ପତ୍ତି ନେଲୁ। ଆଉ ଦୀର୍ଘ ଏବେ ଗତ ଯେଉଁ 28 ତାରିଖରେ ଆମେ ଡାକିଥିଲୁ ଯେଉଁ ଲୋକ ପ୍ରତିନିଧିମାନଙ୍କୁ, ଯେ ସେ ପ୍ରତିନିଧିର କୌଣସି ଲୋକ ଅଂଶଗ୍ରହଣ କଲେ ନାହିଁ। ଏଇଠି ଯେଉଁ ଇଏ କରବାଟା, କିଛି ପ୍ରତିନିଧି ଆଇଲେ ଏଇଠି, ସେଟା ପାଇଁ ବୋଲିକିରି ତାଙ୍କର ଗୋଟେ, ହଁ, ଆମେ ତ ଲୋକ ପ୍ରତିନିଧି ଡାକି ନଥିଲୁ ଆଉ ଏଇଠି ଆଇଲେ, ସେତେବେଳେ ଆଇଲେ ନା, ଏବେ କାହିଁକି ଏଇଠି ଆସୁଛନ୍ତି ବୋଲିକି ସେଟା ଗୋଟେ ଗଳିଲା।
ଏହା ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଉପୁଜିଲା ପରି ଲାଗୁଥିଲା। ସେଥିପାଇଁ ଉଭୟ ପକ୍ଷରୁ ଆଲୋଚନାକୁ ଓହ୍ଲାଇବା ଓ ପରସ୍ପର ମଧ୍ୟରେ ସ୍ନେହ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେଣୁ ଶାନ୍ତିର ବାତାବରଣ ସୃଷ୍ଟି କରିବା ଜରୁରୀ ହୋଇପଡ଼ିଛି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳର ଆରାଧ୍ୟ ଦେବୀ ମା କଣ୍ଟା ବାଉଁଶୁଣୀଙ୍କ ପୁଷ ପୁନେଇ ପର୍ବ ମାଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ସିନ୍ଧିପାର, ଗାଦିବାବୁଲି, କଣ୍ଟାଗୁଡ଼ା, ଡୁମୁରିଗୁଡ଼ା ଆଦି ଗ୍ରାମର ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଏହି ଯାତ୍ରାରେ ଯୋଗ ଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିନିମନ୍ତେ ଗ୍ରାମବାସୀ ଉପବାସ ରହି ସକାଳୁ ମାଙ୍କ ପୀଠ ସଫାସୁତୁରା କରିବା ସହିତ ସାଜସଜ୍ଜା କରିଥିଲେ। ମଧ୍ୟାହ୍ନରେ ମାଙ୍କ ପିତୁଳା, ଅସ୍ତ୍ର ଖୋକଟି ଓ ଗୋଠଖଣ୍ଡିକୁ ନିଭୃତରେ ଖୋଲାଯାଇ ମାଙ୍କୁ ସ୍ୱତନ୍ତ୍ର ପୋଖରୀରେ ଗାଧୋଇବା ପରେ ମାଙ୍କ ଜନ୍ମସ୍ଥାନ ନାଭିକୁଣ୍ଡଠାରେ ସ୍ଥାପନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ମାଙ୍କର ମୂର୍ତ୍ତି ନାହିଁ। ମାଙ୍କ ପିତୁଳା ଓ ଗୋଠଖଣ୍ଡି ଅନ୍ୟ ଦିନରେ ଲୁକ୍କାୟିତ ଅବସ୍ଥାରେ ରହିଥାନ୍ତି। ଗାଧୋଇବା ପରେ ମାଙ୍କୁ ସଦ୍ୟ ପ୍ରସ୍ତୁତ ଜଡ଼ା ତେଲ, ଚନ୍ଦନ, ସିନ୍ଦୁର, ଘିଅ, ଚୂନା, ହଳଦୀ ଆଦି ଲଗାଯାଏ। ଏହାପରେ ସନ୍ଧ୍ୟାରେ ମାଙ୍କ ବାପଘରୁ ପାଟଖଣ୍ଡାକୁ ଏକ ବିରାଟ ଶୋଭାଯାତ୍ରାରେ ଅଣାଯାଇ ପୂଜାନୀତି କରାଯାଇଥିଲା। ଗୁରୁମାଇମାନେ ପାରମ୍ପରିକ ଗୀତ ଗାଇ ଶିମ୍ବ ଫୁଲ, ନାଲି ମନ୍ଦାର, ନଡ଼ିଆ, କଦଳୀ, ଅରୁଆ ଚାଉଳ, ଖଇ, ନୂଆ ବସ୍ତ୍ର ଆଦି ସହିତ ପୂଜା କରିଥିଲେ।
ପାରମ୍ପରିକ ବାଜା ମହୁରୀ ସହିତ ଲୋକାରଣ୍ୟରେ ପୀଠ ପ୍ରକମ୍ପିତ ହୋଇଥିଲା। ଏହି ଅବସରରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ମା କଣ୍ଟା ବାଉଁଶୁଣୀଙ୍କ ପୀଠ କୋରାପୁଟ ଜିଲ୍ଲାର ଏକ ପ୍ରସିଦ୍ଧ ଦୈବୀ ପୀଠ ଅଟେ ଏବଂ ଏହି ମନ୍ଦିରଟି କଣ୍ଟା ବାଉଁଶ ବେଷ୍ଟିତ। ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମନସ୍କାମନା ପୂର୍ଣ୍ଣ ପାଇଁ ଆସିଥାନ୍ତି। ଏହା ମଧ୍ୟ କୋରାପୁଟ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏମ୍ଏସ୍ଏମ୍ଇ ଆନ୍ତର୍ଜାତିକ ମେଳା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହା 4 ଦିନ ଧରି 350ଟି ଷ୍ଟଲରେ ପ୍ରଦର୍ଶିତ ହୋଇଯାଇଛି। ଏହାର ପ୍ରାୟୋଜକ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ।
ଏମ୍ଏସ୍ଏମ୍ଇ 8 ତାରିଖରୁ ଷ୍ଟାର୍ଟିଂ ହେଇଛି, 12 ତାରିଖରେ ସରିବ। ନବୀନ ପଟ୍ଟନାୟକ ଉଦ୍ଘାଟନ। 8 ତାରିଖଠୁ ଷ୍ଟାର୍ଟ ହେଲା। ଏମ୍ଏସ୍ଏମ୍ଇ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଯେଉଁ ନୂଆ ଟେକ୍ନୋଲୋଜି ଇନୋଭେଟିଭ୍ କରିଛୁ, ସେଗୁଡ଼ା ଆମେ ମାର୍କେଟକୁ ଆଣିବାକୁ ଚାହୁଁଛୁ। ଲୋକଲୋଚନକୁ ଜାଣନ୍ତୁ, ଯେତେ ସବୁ କ୍ରାଇମ୍ ହେଉଛି, ଚୋରି ହେଉଛି, ଲୋକମାନେ ହଇରାଣ ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ ଆମ ପ୍ରଡ଼କ୍ଟ ନେଇକି ଆସିଛୁ। ଆମ ପ୍ରଡ଼କ୍ଟ ହେଉଛି vehicle security system, home security system, lift irrigation system, ଯେଉଁ ସିଷ୍ଟମ୍ କି ଲୋକମାନେ ଅତି ସହଜରେ, ସୁବିଧାରେ ଏବଂ ଘରେ ଇନଷ୍ଟଲ୍ କଲେ ସେମାନଙ୍କର ଯେଉଁ ଚୋରି ଚାରି ହେନତେନ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କର ସଲ୍ଭ ହୋଇପାରିବ, ଚୋରି ଆଉ ହେବ ନାହିଁ। ପ୍ରାଇସ୍ ହେଉଛି, ଭେହିକିଲ୍ ସିକ୍ୟୁରିଟି ସିଷ୍ଟମ୍ ପ୍ରାଇସ୍ ହେଉଛି ଗୋଟେ 2500 ଟଙ୍କା, ଆଉ ଗୋଟେ 3200 ଟଙ୍କା। ଆଉ ହୋମ୍ ସିକ୍ୟୁରିଟି ସିଷ୍ଟମ୍ ହେଉଛି 20,000ରୁ ଷ୍ଟାର୍ଟିଂ 1 ଲାଖ।
ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଏମ୍ଏସ୍ଏମ୍ଇର ପ୍ରଡକ୍ଟ ପ୍ରଦର୍ଶନ ଓ ବିକ୍ରୟ କରିବା। ସୁଦୂର ଇରାନର 12ଟି ଓ ବାଂଲାଦେଶର 20ଟି ଷ୍ଟଲ୍ ପଡ଼ିଥିଲା। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାରେ ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ଜିଲ୍ଲାବାସୀଙ୍କ ନିଦ ହଜେଇ ଦେଇଛି। ନିକଟ ଅତୀତରେ କପା ଚାଷୀଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ ନ ହେଉଣୁ ପୁଣି ଜୟପାଟଣା ବ୍ଲକ ଭଇଁରିପାଲି ଗ୍ରାମର ଜନୈକ ବ୍ୟବସାୟୀଙ୍କ ଘରେ ଆକ୍ରମଣ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 6 ଜଣ ମୁଖା ପିନ୍ଧା ବ୍ୟକ୍ତି ଭଇଁରିପାଲି ନିବାସୀ ସୌରଭ ଜୈନଙ୍କ ଘରେ ପଶି ଗୃହ ସଦସ୍ୟମାନଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ପ୍ରାୟ 15 ଲକ୍ଷ ଟଙ୍କା ଓ ସୁନା ରୂପା ଗହଣା ଲୁଟି ଫେରାର ହୋଇଯାଇଛନ୍ତି।
ରାତିନେ ଆମେ ଶୋଇଥିଲୁ ତିନି ଲୋକ, ମା ବାପା ମୁଇଁ କରି। ଆଉ ରାତି 1 ବଜେ ଆସିକିନା ଘର ଭାଙ୍ଗିକିନା ଡକାୟତ ମାନେ ଛଅ ଗନ୍ ଦେଖେଇକିନା ନେଇଗଲେ ସବୁ ଟଙ୍କା ପଇସା। ଭିତରେ ଛଅ ଜଣ ଯାଇଥିଲେ, ମାନେ ସୁନା ରୂପା ପଇସା ଯାହା ଥିଲା ସବୁ ନେଇଯାଇଛନ୍। ମୋକେ ବି ମାରିଛନ୍, ବାପାକେ ବି ମରାପିଟା କରିଛନ୍। ପ୍ରାୟ କେସ୍ 12ରୁ 15 ଲକ୍ଷ ଟଙ୍କା ଥିଲା ଆଉ ସୁନା 25-30 ତୋଲା ଭଳିଆ ଥିଲା। ନାଇଁ, ସନ୍ଦେହ ତ କେନ୍ ବାଟେ ବି ନେଇ ଯିବାର ଆଜ୍ଞା, କାହାକେ ସନ୍ଦେହ କରିହେବ? ଯେତେ ବି ସ୍କ୍ୱାଡ଼ ଆସିଛେ, ସବୁ ଦେଖିବେ ସେମାନେ, ଯାହା ଇନକ୍ୱାରି କରବେ। ହଁ, ଜୟପାଟଣା ଥାନାରେ ରାତିରେ ଫୋନ୍ କଲାକେ ସାଙ୍ଗେ ସାଙ୍ଗେ ଆସିଲେ ଷ୍ଟାଫ୍ ବାଲେ। ସକାଳ ସକାଳ ବି ଆଇଆଇସି ମ୍ୟାଡ଼ାମ୍ ଆସିଲେ, ଏସ୍ପି ସାର୍ ଆସିଛନ୍, ଡଗ୍ ସ୍କ୍ୱାଡ଼ ସବୁ ଜିନିଷଟା ଅଛି, ଚାଲିଛେ।
ସୂଚନା ପାଇବା ପରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ଉପସ୍ଥିତ ରହି ଜୟପାଟଣା ପୋଲିସ, ଅନୁସନ୍ଧାନୀ କୁକୁର ଓ ଫରେନସିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ସମ୍ବାଦ ପରିବେଷଣ ପର୍ଯ୍ୟନ୍ତ ପୋଲିସ ହାତ ଶୂନ୍ୟ ରହିଛି। ସେ ଯାହା ହେଉ, କଳାହାଣ୍ଡିବାସୀଙ୍କ ଧନ ଜୀବନ ସୁରକ୍ଷା ଦିଗରେ ପୋଲିସ କି ପ୍ରକାର ସୁରକ୍ଷା ବ୍ୟବସ୍ଥା କରୁଛି ଓ ପୀଡ଼ିତଙ୍କୁ କି ନ୍ୟାୟ ଦେଉଛି, ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୟପାଟଣାସ୍ଥିତ ଇନ୍ଦ୍ରାବତୀ ଯୁକ୍ତ 2 ମହାବିଦ୍ୟାଳୟର 2 ଦିନାତ୍ମକ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବ୍ୟୋମକେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ପ୍ରେସ୍ କ୍ଲବର ସଭାପତି ତଥା ଓଡ଼ିଆ ଟାଇମ୍ସର ସହ ସମ୍ପାଦକ ଅର୍ଜୁନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବ ଉପସଭାପତି ତଥା ସମାଜସେବୀ ଯୁଧିଷ୍ଠିର ସୁନା, ତୁଳସୀକ୍ଷେତ୍ର ନ୍ୟୁଜ୍ର ରାଜ୍ୟ ପ୍ରତିନିଧି ନୟନ ରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏ ଅବସରରେ 2 ଦିନ ବ୍ୟାପୀ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ସମେତ ଅଧ୍ୟାପକ ସୁଶାନ୍ତ କୁମାର ଲେଙ୍କା, ସୁରେଶ ଚନ୍ଦ୍ର ମୁଣ୍ଡା, ପିଟି ପ୍ରବୀଣ କୁମାର ବେହେରା ପ୍ରମୁଖ ପୁରସ୍କୃତ କରିଥିଲେ। ଅଧ୍ୟାପକ ପ୍ରତାପ କୁମାର ଦାସ ଅଧିକାରୀ ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପିଇଟି ଶିକ୍ଷକ ପ୍ରବୀଣ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ସୁଲଳିତ କଣ୍ଠରେ ସଙ୍ଗୀତ ଗାନ କରିଥିଲେ। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।